ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍, ମୁଁ ରାଜେନ୍ଦ୍ର। ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ କୋଭିଡ ବୁଲେଟିନ୍। ଏଥରର କୋଭିଡ ସମ୍ବନ୍ଧୀୟ ସାପ୍ତାହିକ ଖବର। ଏ ସପ୍ତାହଟା କେମିତି କଟିଲା ଏବଂ ଆଗକୁ କ'ଣ ସବୁ ବିଶେଷ ପଦକ୍ଷେପ ନିଆଯିବ, ଏହାକୁ ନେଇ ଜିଲ୍ଲା ପ୍ରଶାସନ ତଥା ଜିଲ୍ଲାପାଳଙ୍କ ପକ୍ଷରୁ ସୂଚନା।
ଆପଣ ସମସ୍ତଙ୍କୁ ନମସ୍କାର। ଆଜିର କୋଭିଡ ବୁଲେଟିନ୍କେ ମୁଁ ଆପଣଙ୍କୁ ସ୍ୱାଗତ କରୁଛେ। ବଲାଙ୍ଗୀର ଜିଲ୍ଲାରେ ଲାଷ୍ଟ 7 ଦିନରେ ହାରାହାରି 8500 ଟେଷ୍ଟ କରାଯାଇଛେ। ଆମର ଲାଷ୍ଟ ସପ୍ତାହରୁ ଟେଷ୍ଟିଂ ମାତ୍ରାଟା 100-200 କମ୍ ହେଇଛେ। It is ଆମର ଯେହେତୁ ପୂଜା ରହିଲା, ପୂଜାରେ ଆମର ଯେଉଁ ଟେଷ୍ଟିଂ ଲୋକେସନ୍ସ ଗୁଡ଼ାକୁ ସାନିଟାଇଜ କରିବାକୁ ପଡ଼ିଥିଲା ଏବଂ ଯେହେତୁ ଗୋଟେ ଦିନରେ ଆମର ଟେଷ୍ଟିଂ ଅଳ୍ପ ଟିକେ କମିଯାଇଥିଲା, ସେଥିପାଇଁ ହାରାହାରି ଯେଉଁ 7 ଦିନରେ ଯେଉଁ ଟେଷ୍ଟ ହେବାର ଥିଲା, ଅଳ୍ପ ମାତ୍ରାରେ କମିଛି। ହାଉଏଭର, ତାକୁ ଆମେ ଫୁଲ୍ଲି କମ୍ପେନସେଟ୍ ମଧ୍ୟ କରିବା ଏବଂ ଆଗାମୀ ଦିନରେ ଟେଷ୍ଟିଂଟାକେ ଆହୁରି ବଢ଼ାମା। ଏଇ ସପ୍ତାହରୁ ଆମେ ଡେଲି ବେସିସ୍ରେ ଯେଉଁଟା 1300ରୁ 1400 ଟେଷ୍ଟ କରୁଥିଲୁ, ଏବେନୁ ଆମେ ମାନେ ହାରାହାରି 2000 ଟେଷ୍ଟ କର୍ମା। ଆଣ୍ଟିଜେନ୍ ପଜିଟିଭିଟି ଯେଉଁ ରହିଛେ, ସେଟା ଆରାଉଣ୍ଡ 4.9%। ଗତ ସପ୍ତାହରେ ମୋର୍ ଦେନ୍ 5% ଥିଲା ଆଉ ଲାଷ୍ଟ ଟୁ ଲାଷ୍ଟ ୱିକ୍ରେ ମୋର୍ ଦେନ୍ 5% ଥିଲା ଏବଂ ଗତ ସପ୍ତାହରେ ସେଟା କମ୍ ହେଇକରି ଆମର ପଜିଟିଭିଟି ରେଟ୍ଟା 4.9% ହେଇଛେ। ଟୋଟାଲ ପଜିଟିଭ କେସେସ୍ ଆମର ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ମାର୍ଚ୍ଚ ମାସରୁ 6600 ଅଛେ। କିନ୍ତୁ ସବୁ ଗୋଟେ ଭଲ କଥା ଯେ ରିକଭରି ରେଟ୍ ଆମର more than 90%, 91.3% recovery rate ରହିଛେ। ଟୋଟାଲ ଆକ୍ଟିଭ କେସ୍ 546, 546। ଆର୍ ତାର ଭିତରୁ ଆମର ଯେନ୍ମାନେ ପଜିଟିଭ ମାନେ ଯେନ୍ମାନେ ହୋମ୍ ଆଇସୋଲେସନରେ ଅଛନ୍, ତାର ସଂଖ୍ୟା ପ୍ରାୟ 88.5% ରହୁଛେ। Hospital infrastructure Covid related patients ମାନଙ୍କ ଲାଗି ପ୍ରାୟ ଆମ ପାଖରେ ଗୋଟେ ଭଲ ଅବସ୍ଥାରେ ଅଛେ। ଆମର କୋଭିଡ କେୟାର ସେଣ୍ଟରରେ ଅଲମୋଷ୍ଟ ନିଲ୍ ଅକୁପେନ୍ସି ହେଲାନ। କୋଭିଡ ହସ୍ପିଟାଲ ଏବଂ ଭୀମ ଭୋଇ ମେଡିକାଲ କଲେଜର ଆଇସିୟୁରେ ଟୋଟାଲ ଅକୁପେନ୍ସି ଆଜିକା ଡେଟ୍ରେ 18 ଅଛେ। ଟୋଟାଲ ହୋମ୍ ଆଇସୋଲେସନ କେସ୍ ଯଦି ଆମେ ତର୍ଜମା କର୍ମା, ତାର ଭିତରୁ ଆଗରୁ ଆମର ଅର୍ବାନ ଲୋକାଲ ବଡି ଏନ୍ଏସି ଏବଂ ମ୍ୟୁନିସିପାଲିଟିରେ ପ୍ରାୟ ବେଶୀ କେସ୍ ରହୁଥିଲା। ଆଜିକା ସମୟରେ ଅର୍ବାନ ଲୋକାଲ ବଡିଜରେ ମଧ୍ୟ କେସ୍ ଅଳ୍ପ କମିଛି। ଯୋଉଟା ଆଗରୁ ବହୁତ ବେଶୀ ରହୁଥିଲା, ଟିକେ କମିଛି। ଆଉ ରୁରାଲ ଆଉ ଅର୍ବାନ ଏରିଆଜରେ ପ୍ରାୟ ସମାନ ହେଇଗଲାନ। ସେଥିପାଇଁ ମୁଁ ଅନୁରୋଧ କରମି ଆମର ରୁରାଲ ଏରିଆଜରେ ପପୁଲେସନ ମାନକେ ବି ଯେ ଆପଣମାନକେ ଆହୁରି ସତର୍କ ହେବାକୁ ପଡ଼ବା ଏବଂ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଏବଂ କେନ୍ ପ୍ରକାରର ବି କଂଗ୍ରିଗେସନ କିମ୍ବା ଭିଡ଼ଭାଡ଼ ନା କର। ଆମେ ଲାଷ୍ଟ ସପ୍ତାହରେ ଆମର ପୂଜା ଗଲା, ଭାଇ ଜୁନ୍ତିଆ ଥିଲା। ହୃଦୟରୁ ଭଲ ଏକଦମ ଆପଣମାନକେ ଧନ୍ୟବାଦ ଦେବି। ଆପଣମାନଙ୍କର ଯେ ସହଯୋଗ ଆମେ ଆଶା କରିଥିଲୁ, ଆପଣମାନେ ଭଲ ଭାବରେ ଏକଦମ ସହଯୋଗ କଲେ। ଆମର ମନ୍ଦିରର ପୂଜାରୀ ମାନେ, ପେଣ୍ଡାଲ ପୂଜାରୀ ମାନେ, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଆପଣମାନକେ ଧନ୍ୟବାଦ ଦେବି ଯେ ଆପଣମାନେ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନକେ ପାଳନ କରି କରି କମ୍ ଲୋକମାନଙ୍କର ଗ୍ୟାଦରିଂରେ ଆପଣମାନେ ପୂଜା କଲେ ଏବଂ ବିଭିନ୍ନ ପ୍ରକାର ଯେ ପ୍ରୋସେସନ ହଉ, ମେଳା ହଉ, ତାକୁ ମଧ୍ୟ ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ ଅନୁଯାୟୀ ତାକୁ ଭଲ ଭାବରେ ପାଳନ କଲେ। ଆପଣମାନଙ୍କର ସହଯୋଗ ପାଇଁ ଆମେ ଜିଲ୍ଲା ପ୍ରଶାସନ କୃତଜ୍ଞ। କିନ୍ତୁ ଗୋଟେ ଜିନିଷ ଦେଖିବାକୁ ମିଳୁଛି ଯେ ଲୋକମାନଙ୍କ ଭିତରେ ଟିକେ କମ୍ପ୍ଲାସେନ୍ସି ଆସିଯାଇଛି। ଟିକେ ଲୋକମାନେ ଏଇ ଯୋଉ କୋଭିଡ କେସେସ୍ ଟିକେ କମ୍ ହେବାରୁ ସେମାନେ ଟିକେ ଆଉ ବହୁତ ବେଶୀ କମ୍ପ୍ଲାସେଣ୍ଟ ହେଇଯାଇଛନ୍, ଟିକେ ନିଜର ମନମାନି କରିବାକୁ ଲାଗିଲେନି। ଆମେ ବିଭିନ୍ନ ଗାଁ ଗଣ୍ଡାରେ ଏବଂ ସହରରେ ବି ମଧ୍ୟ ଆମେ ଦେଖୁଛୁ ଯେ ଲୋକମାନେ ସୋସିଆଲ ଡିଷ୍ଟାନ୍ସିଂ ନେଇ ମାନବା, ମାସ୍କ ମଧ୍ୟ ବହୁତ ଲୋକ ପିନ୍ଧୁନାହାନ୍ତି। ଏସ୍ପେଶାଲି ଆମର ୟୁଥ୍ ପପୁଲେସନ, ସେମାନେ ଟିକେ ବେଶୀ ସୋସିଆଲ ଡିଷ୍ଟାନ୍ସିଂ ଏବଂ ମାସ୍କର ଭାଇଲେସନ କରିବାକୁ ଆମେ ଦେଖିବାକୁ ପାଇଛୁ। ଗହଳି ମଧ୍ୟ ଆମେ ଦେଖୁଛୁ ଡେଲି ମାର୍କେଟରେ, ଚା ଦୋକାନରେ, ପାନ ଦୋକାନରେ ଏବଂ କିରାନା ଦୋକାନରେ ମଧ୍ୟ ଗହଳି ଦେଖିବାକୁ ମିଳିଲାନି। ଆପଣମାନକେ ମୁଁ ଆବା ଜିଲ୍ଲା ପ୍ରଶାସନ ତରଫରୁ ଅନୁରୋଧ ଯେ ଆପଣମାନେ ଆହୁରି ସତର୍କ ରହୁନ୍, ଏମିତି ହଠାତ୍ କିନା କମ୍ପ୍ଲେସେଣ୍ଟ ନି ହୁନ୍। ୱିଣ୍ଟର ସିଜନ ଆସୁଛେ ଏବଂ ଆମେ ଦେଖିଛେ ଅଲଗା ବିଶ୍ୱରେ ବିଭିନ୍ନ ଦେଶରେ କୋଭିଡ କେସେସ୍ ବଢ଼ିଛେ, ପୁଣି ଥରେ ସେକେଣ୍ଡ ୱେଭ୍ ମଧ୍ୟ ଆସିଛେ ଏବଂ ଯେଉଁମାନେ ଠିକ୍ ହେଇଯାଇଛନ୍ ସେମାନେ ମଧ୍ୟ ରିଇନଫେକ୍ଟ ହେଇଛନ୍। ତାହେଲେ ମୁଁ ଆପଣମାନଙ୍କୁ ଅନୁରୋଧ କରିମି ଆଉ ଥରେ ଯେ ଆପଣମାନେ ସୋସିଆଲ ଡିଷ୍ଟାନ୍ସିଂକେ ଭଲ ଭାବରେ ମାନୁନ୍, ମାସ୍କ ପିନ୍ଧୁନ୍ ଏବଂ ମନେ ରଖୁନ୍ ଯେ ସ୍ୱାସ୍ଥ୍ୟ ହେଲା ଆପଣ ଆମର ସବୁଠୁ ବଡ଼ ସମ୍ପଦ। ବହୁତ ବହୁତ ଧନ୍ୟବାଦ, ଜୁହାର।
ବଲାଙ୍ଗୀର ଜିଲ୍ଲାରୁ ବିକ୍ରମ ପାତ୍ରଙ୍କ report, focus on nation news.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.